ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲିଛି କୁକୁଡ଼ା ଫାର୍ମ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, ହେଲେ ଏହା ହିଁ ପରିଲକ୍ଷିତ ହୋଇଛି ଚାନ୍ଦବାଲି ବ୍ଲକ ନଳଗୋଇରା ପଞ୍ଚାୟତରେ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ କୁନି କୁନି ପିଲାମାନଙ୍କ ପାଇଁ ଶିଶୁ ବିକାଶ ଯୋଜନାରେ ପ୍ରତି ଗାଁରେ ନିର୍ମାଣ କରୁଛନ୍ତି ଅଙ୍ଗନବାଡ଼ି ଗୃହ। ହେଲେ ତାହା ଗ୍ରାମାଞ୍ଚଳରେ ଯେ କେତେ ଫଳପ୍ରଦ ହେଉଛି, ତା ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଏହି ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ। ପିଲାମାନଙ୍କ ପାଇଁ ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର, ହେଲେ ସେହି ଗୃହରେ ଚାଲିଛି କୁକୁଡ଼ା ଫାର୍ମ। ଅଙ୍ଗନବାଡ଼ି କର୍ମୀ ଘଟଣା ସମ୍ପର୍କରେ ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେଥିପ୍ରତି ବିଭାଗ ପକ୍ଷରୁ ନଜର ଦିଆଯାଇନଥିବା ଜଣାପଡ଼ିଛି। ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଥିବା ଠିକାଦାର ବକେୟା ଅର୍ଥ ପାଇନଥିବାରୁ ସେହି ଗୃହକୁ ହସ୍ତାନ୍ତର କରୁନଥିବା ବେଳେ ଏବେ ସେ ଗୃହଟି କୁକୁଡ଼ା ଫାର୍ମ ଥିବାରୁ ଅପରିଷ୍କାର ହୋଇଯାଇଛି। ସେପଟେ ବ୍ଲକ ପ୍ରଶାସନ ଭିନ୍ନ ମତ କଥା ପ୍ରକାଶ କରିଛନ୍ତି। ଠିକାଦାର ସମସ୍ତ ଅର୍ଥ ପାଇସାରିଛନ୍ତି, ହେଲେ ଗୃହ ହସ୍ତାନ୍ତର କରିନାହାନ୍ତି। ତେବେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଠିକାଦାର କୁକୁଡ଼ା ଫାର୍ମ କରିଛନ୍ତି ଏବଂ ବ୍ଲକ ପ୍ରଶାସନ ଜାଣିବା ପରେ ମଧ୍ୟ କାହିଁକି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି? ତେବେ ତୁରନ୍ତ ଗୃହକୁ ଶିଶୁ ବିକାଶ ବିଭାଗକୁ ହସ୍ତାନ୍ତର କରି ସେଠାରେ କୁନି କୁନି ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି।
ପର୍ଯ୍ୟନ୍ତ ମୋତେ ଚାର୍ଜ ଦେଇନାହାନ୍ତି କି କିଛି କମ୍ପ୍ଲିଟ୍ କରିନାହାନ୍ତି। ତଥାପି ଅଫିସରୁ ମୋତେ ବାରମ୍ବାର କୁହନ୍ତି ଯେ ଘରଟା କମ୍ପ୍ଲିଟ୍ ହେଲା କି ନାହିଁ। ମୁଁ ଜଣାଇ ଯେ ଏମିତି କୁକୁଡ଼ା ଫାର୍ମ କରିଛନ୍ତି ବୋଲି ଜଣେଇଛି ଅଫିସକୁ।
କେତେ ବର୍ଷ ହେଲାଣି ଏଇଭଳିଆ ଅବସ୍ଥା ଅଛି?
ଏଇ 2 ମାସ ଖଣ୍ଡେ ହେଲାଣି ଏ ଅବସ୍ଥା।
ପୂର୍ବରୁ ପିଲାମାନେ ଏବେ କୋଉଠି ପଢୁଛନ୍ତି?
ସ୍କୁଲରେ ପଢ଼ୁଛନ୍ତି।
ସ୍କୁଲରେ ପଢୁଛନ୍ତି।
ସ୍କୁଲରେ କ୍ଲାସ୍ କରୁଛି।
2 ମାସ ହେଲାଣି କମ୍ପ୍ଲିଟ୍ ହେଇକି ଅଛି। 2 ମାସ ବହୁତ ଦିନ ହେଲା ଭଳିଆ ଜଣା ପଡୁଛି।
ହଁ। ହଁ, ଘର କଲର୍ ଫଲର୍ କରିଦେଇଥିଲେ, ଏଇ ଯେଉଁ କୁକୁଡ଼ା ରଖିଛନ୍ତି 2 ମାସ ହେଲାଣି।
2 ମାସ ହେଲା କୁକୁଡ଼ା ରହିଛି।
ହଁ।
କିନ୍ତୁ ପିଲା ଏଠି ଜମା ପଢୁନାହାନ୍ତି, ଆରମ୍ଭରୁ ପଢିନାହାନ୍ତି?
ନା, କ୍ଲାସ୍ ମୋତେ ଦେଇନାହାନ୍ତି, ଘର ହ୍ୟାଣ୍ଡ ଓଭର କରିନାହାନ୍ତି।
କାହାକୁ ଜଣେଇଛନ୍ତି?
ହଁ, ମୁଁ ଅଫିସକୁ ଜଣେଇଛି, ଆମ ଅଫିସକୁ ଜଣେଇଛି।
ତରଫରୁ କ'ଣ କିଛି?
ଅଫିସ ତରଫରୁ ମୋତେ ଥରେ କହିଲେ ଫଟୋ ଉଠେଇକି ଆଉ ଭିଡ଼ିଓ କରିକି ଛାଡ଼ିବା ପାଇଁ, ମୁଁ ଛାଡ଼ିଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଡୁମାନ ଟିଭି।